ସୁଭଦ୍ରା ଯୋଜନା ପାଇଁ ଜିଲ୍ଲାୱାରୀ ଯାଞ୍ଚ ଆରମ୍ଭ ହୋଇଛି। ଯେଉଁ ସ୍ଥାନଗୁଡ଼ିକରେ କମ୍ ପଞ୍ଜୀକରଣ ହୋଇଛି, ସେହି ସ୍ଥାନକୁ ଫୋକସ୍ରେ ରଖିଛନ୍ତି ସରକାର। ଏହାଛଡ଼ା ଯେଉଁ ସବୁ ଜିଲ୍ଲାରେ ଅଧିକ ଆବେଦନ ଖାରଜ ହୋଇଛି, ସେଠାରେ ସିଡିପିଓଙ୍କ ତତ୍ତ୍ୱାବଧାନରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟା ସରିଛି। କିନ୍ତୁ ଆବେଦନ ଖାରଜ ହୋଇଥିବା ହିତାଧିକାରୀ ଅସନ୍ତୋଷ ପ୍ରକାଶ କରିବା ସହ ସରକାର ସତର୍କ ହୋଇଛନ୍ତି। ଜିଲ୍ଲାୱାରୀ ଯାଞ୍ଚ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। କମ୍ ପଞ୍ଜୀକରଣ ଏବଂ ଅଧିକ ଆବେଦନ ଅଗ୍ରାହ୍ୟ ହୋଇଥିବା ସ୍ଥାନକୁ ଗୁରୁତ୍ୱ ଦେଉଛି ବିଭାଗ। ମାଲକାନଗିରି, କୋରାପୁଟ ଏବଂ ଗଜପତିରେ ଅଧିକ ଆବେଦନ ଅଗ୍ରାହ୍ୟ ହୋଇଛି। ୧୫ ଦିନ ଭିତରେ ସରିବ ସମସ୍ତ ଯାଞ୍ଚ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁମାନେ ପ୍ରଥମେ ଆବେଦନ କରିଥିଲେ ଆଉ ସର୍ଭର ଡାଉନ୍ ପାଇଁ ଅଟକି ରହିଥିଲା, ସେମାନେ ଦ୍ୱିତୀୟ ଥର ଆବେଦନ କରିନାହାନ୍ତି। ତେଣୁ ଅଧିକ ଆବେଦନ ଖାରଜ ହୋଇଛି। ପ୍ରତି ଜିଲ୍ଲାରେ ୫,୦୦୦ ଲେଖାଏଁ ହେଲେ ଟାର୍ଗେଟ୍ ହୋଇଯିବ। ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କୋଟିଏ ୬ ଲକ୍ଷ ଆବେଦନ ହୋଇଛି। ଖାରଜ ତାଲିକାର ୨୨% ଯାଞ୍ଚ ହୋଇସାରିଛି। ମାଲକାନଗିରି ଜିଲ୍ଲାର ଦୁଇଟି ବ୍ଲକର ଦୁଇଟି ପଞ୍ଚାୟତରେ ଅଧିକ ଆବେଦନ ଖାରଜ ରିପୋର୍ଟ ଆସିଥିଲା। ସେଠାରେ କାଲିଠାରୁ ଟିମ୍ ପହଞ୍ଚିଛନ୍ତି। ସିଡିପିଓଙ୍କ ଦାୟିତ୍ୱରେ ଯାଞ୍ଚ ଚାଲିଛି। ଯେଉଁମାନଙ୍କର ବୟସ ଏହି ମାସରେ ୨୧ ବର୍ଷ ହେଲା, ସେମାନେ ବି ସୁଭଦ୍ରା ପାଇଁ ଆବେଦନ କରିପାରିବେ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମାର୍ଚ୍ଚ ୭ ତାରିଖରେ ଶେଷ ହେବ, ଆଉ ୮ ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ ଆରମ୍ଭ ହେବ।